ଦିଲ୍ଲୀରେ ୟେଲୋ ଆଲର୍ଟ। ଦର୍ଶକ ବନ୍ଧୁ, ଦିଲ୍ଲୀରେ ମାଡ଼ୁଛି ଓମିକ୍ରନ୍, ବଢ଼ୁଛି ଚିନ୍ତା। ଓମିକ୍ରନ୍ କେସ୍ ବଢ଼ୁଥିବାରୁ ଦିଲ୍ଲୀରେ ୟେଲୋ ଆଲର୍ଟ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏକ ଉଚ୍ଚସ୍ତରୀୟ ବୈଠକରେ କୋଭିଡ ସ୍ଥିତିର ସମୀକ୍ଷା ପରେ ଏହି ଘୋଷଣା ହୋଇଛି। ଦିଲ୍ଲୀରେ ଏବେ ଓମିକ୍ରନ୍ କେସ୍ 165ରେ ପହଞ୍ଚିଛି। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ପଜିଟିଭ୍ ରେଟ୍ 0.5% ରହିଛି। କୋଭିଡ ସ୍ଥିତିର ମୁକାବିଲା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ଦିଲ୍ଲୀରେ ଗତ ସୋମବାରରୁ ରାତି 11ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଏବେ ୟେଲୋ ଆଲର୍ଟ ଯୋଗୁଁ ସ୍କୁଲ କଲେଜ ବନ୍ଦ ରହିବ। ମେଟ୍ରୋ ଟ୍ରେନ୍ ଏବଂ ବସ୍ 50% ସିଟିଂ କାପାସିଟିରେ ଚାଲିବ। ସେହିଭଳି ଅଣ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଦିନେ ଛାଡ଼ି ଦିନେ ଖୋଲିବ। କୋଭିଡକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ଅଧିକାଂଶ କୋଭିଡ ସଂକ୍ରମିତଙ୍କଠାରେ ଲକ୍ଷଣ ନାହିଁ କିମ୍ବା ସ୍ୱଳ୍ପ ଲକ୍ଷଣ ଦେଖିବାକୁ ମିଳୁଛି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ପୂର୍ବରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଗଲା, ଏବେ ୟେଲୋ ଆଲର୍ଟ ଜାରି କରାଯାଇଛି। କେତେ ବଡ଼ ଖବର କୁହାଯାଇପାରେ ଦିଲ୍ଲୀବାସୀଙ୍କ ପାଇଁ? ଏବଂ ଏ ବି ସମ୍ଭାବନା ଅଛି କି ଯଦି ଏତିକିରେ ବି ଯଦି କଣ୍ଟ୍ରୋଲ ନ କରାଯାଏ ଓମିକ୍ରନ୍ ସଂକ୍ରମଣକୁ, ଆଗକୁ ଦିଲ୍ଲୀରେ ଆହୁରି କଟକଣାକୁ କଡ଼ାକଡ଼ି କରାଯାଇପାରେ?
ନିଶ୍ଚିତ ଭାବରେ ପରିସ୍ଥିତି ଦେଖି ଆମକୁ ନିଷ୍ପତ୍ତି ନେବାକୁ ପଡିବ। ଦିଲ୍ଲୀରେ କିମ୍ବା ଆପଣ ମହାରାଷ୍ଟ୍ର ଦେଖନ୍ତୁ, ଯୋଉ ଭଳିଆ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ଓମିକ୍ରନ ଯୋଉ ଭଳିଆ ଦିନକୁ ଦିନ ହଉ ହଉ ବଢି ଚାଲିଛି, ନିହାତି ଭାବରେ କିଛି ନା କିଛି କଟକଣା ଆଣିବାକୁ ପଡିବ। ଏବଂ ଯଦି ଏ କଟକଣାରେ ବି କଣ୍ଟ୍ରୋଲ ନ ହୁଏ, ତ ନିହାତି ଭାବରେ ହୁଏତ ଲକଡାଉନ କିମ୍ବା ସଟଡାଉନ ପରିସ୍ଥିତି ଉପୁଜିପାରେ। ଯେହେତୁ ସେ ଦିଟା ରାଜ୍ୟରେ ପପୁଲେସନ ଡେନ୍ସିଟି ବହୁତ ଅଧିକା ଏବଂ ବାହାରୁ ବିଦେଶରୁ ବହୁତ ଲୋକ ଯିବା ଆସିବା କରୁଛନ୍ତି ଏବଂ ସେଠି ଡେଲି ମାଇଗ୍ରେସନ ବି ଲୋକଙ୍କର ବହୁତ ଅଧିକା ରହୁଛି, ଦେଶର ବିଭିନ୍ନ ଜାଗାରୁ ବି ଲୋକ ଯିବା ଆସିବା କରୁଛନ୍ତି, ତ ନିହାତି ଭାବରେ ଏସବୁ କଟକଣା ଆବଶ୍ୟକ। ତା ସହିତ ମୁଁ କହିବି, ଅନ୍ତରାଜ୍ୟ ଟ୍ରାଭେଲ ରେଷ୍ଟ୍ରିକ୍ସନ ରଖିବା ବି ନିହାତି ଦରକାର। ଆପଣଙ୍କର ଏୟାରପୋର୍ଟ କଥା କୁହନ୍ତୁ, ରେଲୱେ ଷ୍ଟେସନ କଥା କୁହନ୍ତୁ, ବସ୍ ମାଧ୍ୟମରେ ଯୋଉମାନେ ଯିବା ଆସିବା କରୁଛନ୍ତି, ତ ଯଦି ଆମେ ଯାତାୟାତ ଉପରେ ଟିକେ ରେଷ୍ଟ୍ରିକ୍ସନ ନ କରିବା, ନିହାତି ଭାବରେ ବିଭିନ୍ନ ରାଜ୍ୟରେ ସଂଖ୍ୟା ସ୍ପ୍ରେଡ ଅଲଗା ରାଜ୍ୟକୁ ଆସିବେ। ଦିଲ୍ଲୀର ସଂଖ୍ୟା ଆମ ଲୋକ ଓମିକ୍ରନ ଆସିକି ଆମ ଓଡିଶା ବି ସଂକ୍ରମିତ ବଢେଇ ପାରନ୍ତି କିମ୍ବା ଅଲଗା ରାଜ୍ୟରେ ବି ଦିଲ୍ଲୀ ସଂକ୍ରମଣ ବୃଦ୍ଧି ପାଇପାରେ। ତେଣୁ ଆମର ଇଣ୍ଟରଷ୍ଟେଟ ଟ୍ରାଭେଲ ଏବେ କିଛି ନା କିଛି ଗୋଟେ ରେଷ୍ଟ୍ରିକ୍ସନ ଆଣିବାକୁ ପଡିବ, ସେଇଟା ଏବେ ଗୁରୁତ୍ୱ ଦେବାକୁ ପଡିବ। ତା ସହିତ ଯେମିତି ସରକାର କହୁଛନ୍ତି କି ବାରମ୍ବାର, ଆମ ଯୋଉଠି ଜନସମାବେଶ ଅଧିକା ହଉଛି, ଯୋଉଠି ଏକାଧିକ ଲୋକ ରୁଣ୍ଡ ହଉଛନ୍ତି, ଯୋଉଠି ଭିଡ ଜମୁଛି, ଆପଣଙ୍କର ମଲ୍ କଥା କୁହନ୍ତୁ, ମାର୍କେଟ କମ୍ପ୍ଲେକ୍ସ କଥା କୁହନ୍ତୁ, ବଡ ବଡ ମଣ୍ଡପ କଥା କୁହନ୍ତୁ, ବିବାହ ବ୍ରତ, ଏସବୁ ଜାଗାରେ ଆମକୁ ଯାହା ବି ହେଲେ ହୋଟେଲ ରେଷ୍ଟୁରାଣ୍ଟ ନିହାତି ଭାବରେ ଗୋଟେ କଟକଣା କରିବାକୁ ପଡିବ। ନାଇଟ୍ କର୍ଫ୍ୟୁ ତ ଜାରି ଅଛି, ୱିକେଣ୍ଡ ସଟଡାଉନ ପ୍ରତି ବି ଟିକେ ଗୁରୁତ୍ୱ ଦେବାକୁ ପଡିବ। ଓଡିଶାରେ ପରିପ୍ରେକ୍ଷୀରେ ଆମେ କହିବା କି ହଁ, ଯଦିଓ ସେଭଳି ପରିସ୍ଥିତି ଏପର୍ଯ୍ୟନ୍ତ ଉପୁଜି ନାହିଁ, ତ ହୁଏତ ଆଗକୁ ବି ଆସିପାରେ, କାହିଁକିନା ଆମେ ଦେଖୁଛେ ଓମିକ୍ରନ ସଂଖ୍ୟା ଧୀରେ ଧୀରେ ବଢି ବଢି ଚାଲୁଛି, କମିବାର ନାଁ ଧରୁନି।
ଡକ୍ଟର ଚୌଧୁରୀ, ଅନେକ ତଥ୍ୟ ଏଠି ସାମ୍ନାକୁ ଆସୁଛି ଯେଉଁ ଜାଗାରେ ଉଲ୍ଲେଖ କରାଯାଉଛି ଯେ ଓମିକ୍ରନର ଲକ୍ଷଣ ନାହିଁ, ମାନେ ପ୍ରାୟ କେସ୍ ଆମେ ଏମିତି ଦେଖିବାକୁ ପାଉଛେ ଯେଉଁଠି ସଂକ୍ରମିତଙ୍କର କୌଣସି ଲକ୍ଷଣ ନାହିଁ ଏବଂ ଯଦି କାହାର ଲକ୍ଷଣ ଅଛି ତା ବି ମାଇଲ୍ଡ ଅଛି। ଇଏ ଆମ ପାଇଁ ଗୋଟେ ବଡ଼ ଆହ୍ୱାନ ରହିବ।
ଏଇଟା ବଡ ଆହ୍ୱାନ ରହିବ। ବଡ ଯେତିକି ଖୁସିର କଥା ସେତିକି ଚିନ୍ତାର ବିଷୟ ବି। ଯଦି ଖୁସିର କଥା, ହଁ, ବେଶୀ ଲକ୍ଷଣ ରହୁନି, ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ବିହୀନ ରହୁଛନ୍ତି, ସିରିୟସ ହଉନାହାନ୍ତି କି ଲଙ୍ଗସ ଡ୍ୟାମେଜ ହଉନି, ଅକ୍ସିଜେନ କମି ଯାଉନି, ଆଇସିୟୁ ଭେଣ୍ଟିଲେଟର ଦରକାର ପଡୁନି। କିନ୍ତୁ ଲକ୍ଷଣ ନ ରହିବା, ଲକ୍ଷଣ ବିହୀନ କିମ୍ବା ସାମାନ୍ୟ ଲକ୍ଷଣରେ ହୁଏତ ଲୋକମାନେ କୋଉଠି ନା କୋଉଠି ବେଶୀ ନେଗ୍ଲେକ୍ଟ କରିଦେବେ। ସେମାନେ ଆମ କମ୍ୟୁନିଟିରେ ବୁଲୁଥିବେ, ଆମ ଆଖପାଖରେ ବୁଲୁଥିବେ, ଲକ୍ଷଣ ନଥିବ, ସେମାନେ ଟେଷ୍ଟିଂ କରି ଆସୁନଥିବେ, କିନ୍ତୁ ସେମାନେ ଯାହାକୁ ସଂକ୍ରମିତ କରିବେ, ଯୋଉ 10 ଜଣଙ୍କୁ 15 ଜଣ ସଂକ୍ରମିତ କରିବେ, ସେମାନଙ୍କ ଭିତରେ ଯଦି କିଏ ଗୁରୁତର କିମ୍ବା କିଛି ଓଲ୍ଡ ଲୋକ ଥିବେ, କୋମରବିଡ ଥିବେ, ସେମାନେ ସିରିୟସ ହେଇପାରନ୍ତି। ତେଣୁ ଲକ୍ଷଣ ବିହୀନ ଯୋଉ କହୁଛନ୍ତି, ସେଇଟା ବି ଗୋଟେ ପରବର୍ତ୍ତୀ ମୁହୂର୍ତ୍ତରେ ଆମ ପାଇଁ ଘାତକ ହେଇପାରେ। କାହିଁକିନା ଏଇମାନେ ହିଁ ଗୋଟେ କ୍ୟାରିୟର ଷ୍ଟେଟ୍ କିମ୍ବା ଗୋଟେ ଲାଟେଣ୍ଟ ଷ୍ଟେଜରେ ଧୀରେ ଧୀରେ ଭାଇରସଟାକୁ ଲୁକାୟିତ ଅବସ୍ଥାରେ ଆଗକୁ ସ୍ପ୍ରେଡ କରିବେ ଏବଂ ଗୋଟେ କମ୍ୟୁନିଟି ଟ୍ରାନ୍ସମିଶନ ଗୋଟେ ଚେନ୍ ବଢି ଚାଲିବ, ଯାହାଫଳରେ ଆପଣ ଦେଖିବେ କିଛି ନଥିବ, ଗୋଟେ ଜାଗାରେ 8-10ଟି କେସ୍ ଥିବ, ହଠାତ୍ 50-60 କେସ୍ ପଳେଇ ଆସିବ। ତେଣୁ ଏସବୁ ଜିନିଷ ଇମ୍ପୋର୍ଟାଣ୍ଟ। ତେଣୁ ଆକୁ ଯଦି ଆମେ ଅଟକେଇବାକୁ ଚାହିଁବା, ଆମେ ତ ଆଉ ସମସ୍ତଙ୍କୁ ଗୋଟି ଗୋଟି ଦେଖି ଓମିକ୍ରନ ଟେଷ୍ଟ କରିପାରିବାନି। ତେଣୁ ଲକ୍ଷଣ ଥାଉ କି ଲକ୍ଷଣ ନଥାଉ, ସାମାନ୍ୟ ଲକ୍ଷଣ ଥିଲେ ବି ସବୁବେଳ ପାଇଁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହଉଛି ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବା। ଏ ସମୟରେ ଆମକୁ ନିୟମ ମାନିବାକୁ ପଡିବ ଏବଂ ମାସ୍କ ପିନ୍ଧିବାକୁ ପଡିବ, ଡବଲ ମାସ୍କ ପିନ୍ଧିବାକୁ ପଡିବ। ତା ଦ୍ୱାରା ଯଦି ବି କିଏ ଆପଣଙ୍କ ଆଖପାଖରେ ସଂକ୍ରମିତ ହେଇଥାନ୍ତି, ଆପଣଙ୍କୁ ସଂକ୍ରମଣ ଆସିବନି, କିମ୍ବା ଯଦି ଆପଣ ବି ସଂକ୍ରମିତ ହେଇଥାନ୍ତି, ହୁଏତ ଆପଣଙ୍କ ଦେହରେ ଭୂତାଣୁ ରହିକି ଭୂତାଣୁ ଆପେ ଆପେ ବି ପଳେଇ ଯାଇପାରେ, କିନ୍ତୁ ଆପଣ ଆଉ କାହାକୁ ସଂକ୍ରମିତ କରିପାରିବେନି। ଏହା ଦ୍ୱାରା ଆମେ ଗୋଟେ କମ୍ୟୁନିଟି ଟ୍ରାନ୍ସମିଶନଟାକୁ ଅଟକେଇ ଦେଇପାରିବା କିମ୍ବା ଗୋଟେ ସମାଜରେ ଗୋଟେ ବହୁତ ଲୋକଙ୍କୁ ଆମେ ସୁରକ୍ଷିତ ରଖିପାରିବା। ତା ସହିତ କଟକଣାର କିଛି ନା କିଛି ଆବଶ୍ୟକ ଅଛି, ଯଦିଓ ପରିସ୍ଥିତି ଆସିନି ସେଇଭଳିଆ କିଛି ଗୋଟେ ଗୁରୁତ୍ୱର କଟକଣା କରାଯାଉ। କିନ୍ତୁ ମୁଁ ସବୁଠୁ ଏବେ ଗୁରୁତ୍ୱ ଦେବି ଯୋଉ ଆପଣ ବିଭିନ୍ନ ପ୍ରକାର ଯୋଉ ଆମର ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ।
କରାଯାଉଛି। ଏବେ ବି ଆପଣ ଦେଖନ୍ତୁ, ବିଭିନ୍ନ ମଲରେ, ରାସ୍ତାଘାଟରେ ମାନେ ଭିଡ ବହୁତ ଜମୁଛି। ଲୋକମାନଙ୍କୁ କିଛି ନା କିଛି ଟିକେ ବାଟକୁ ଆଣିବାକୁ ପଡିବ।
କିନ୍ତୁ ଦିଲ୍ଲୀ ସରକାରଙ୍କ ଦ୍ୱାରା ୟେଲୋ ଆଲର୍ଟ ଜାରି କରାଯିବା ପରେ ଏବେ ସ୍କୁଲ କଲେଜକୁ ବନ୍ଦ କରାଯାଉଛି ସାମୟିକ ଭାବରେ ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍କୁଲ କଲେଜ ଖୋଲାଯିବା ନାହିଁ। ଏବଂ ସବୁଠୁ ବଡ଼ କଥା, ଲୋକଙ୍କର ଯାତାୟାତ ଉପରେ ମଧ୍ୟ ଅନେକ କଟକଣା ଲଗାଯାଇଛି ଏବଂ ଦେଖାଯାଉ ୟେଲୋ ଆଲର୍ଟର ପ୍ରଭାବ ଆଗାମୀ ସମୟରେ କେମିତି ପଡୁଛି ଓମିକ୍ରନକୁ ରୋକିବା ଦିଗରେ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।